ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ମନ୍ତ୍ରଟି ପଢ଼ିବା ମାତ୍ରେ ସେ ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି କରିଦେବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅକୁ କିମ୍ବା ବିବାହିତା ମହିଳାକୁ କିମ୍ବା ପଡ଼ୋଶୀ ଭାଉଜକୁ ଭଲ ପାଉଛନ୍ତି, ତାଠାରୁ ଆପଣ ମନ ମୁତାବକ କାର୍ଯ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିର ଏହି ବିଧିଟି କରିକି ଦେଖନ୍ତୁ, 100% ଆପଣ ସଫଳ ହେବେ। ବିଧିଟିକି କରିବାକୁ ହେଲେ ଆପଣଙ୍କୁ ନିଜେ କରିବାକୁ ପଡ଼ିବ, କେଉଁ ଜାଗାକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ରହିକି ବିଧିଟି କରିପାରିବେ। ହଁ ବନ୍ଧୁଗଣ, ଯଦିଟି ଆପଣ କେଉଁ ଝିଅ ବା ପଡ଼ୋଶୀ ଭାଉଜକୁ ଭଲ ପାଉଥିଲେ, ସେ ଏବେ ଆଉ ଭଲ ପାଉନାହିଁ, ଆପଣଙ୍କୁ ଦେଖିଲା ମାତ୍ରେ ଘୃଣା କରୁଅଛି, ଆପଣଙ୍କୁ ସେ ଇଗ୍ନୋର କରୁଛି, ଆଗ ପରି ଆଉ କଥାବାର୍ତ୍ତା ହେଉନାହିଁ, ଆପଣଙ୍କ ସହ ଆଉ ରିଲେସନସିପ୍ରେ ମଧ୍ୟ ରହୁନାହିଁ, ଆପଣଙ୍କୁ ସେ ମନା କରୁଛି, ଆପଣଙ୍କ ସହ ସେ କଥାବାର୍ତ୍ତା ହେଉନାହିଁ, ତାହେଲେ ଆପଣମାନେ ଆଜିର ଏଇ ବିଧିଟି କରନ୍ତୁ, 100% ଆପଣ ସଫଳ ହେବେ। ଆମେମାନେ ଆପଣମାନଙ୍କ ପାଇଁ ପୂର୍ବକାଳ ଲିପିବଦ୍ଧ ଯେଉଁ ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟି, ତାହା ଆପଣମାନଙ୍କୁ କହୁଅଛୁ। ଏହି ମନ୍ତ୍ରର କୌଣସି କାଟ ନାହିଁ। ଆପଣ ଯଦି ନମ୍ରତା ଏବଂ ଏକାଗ୍ରତା ସହ କରିଦେବେ, ତାହେଲେ ସେ ଝିଅଟି ଆପଣଙ୍କର ପ୍ରେମରେ ସଫଳ ଭାବରେ 100% ଗ୍ୟାରେଣ୍ଟି ଦେଉଛି, ପାଗଳ ହେବାକୁ ଲାଗିବ। ସେ ନିଜେ ସାମ୍ନା ଆଡ଼ୁ ଆସିକି ଆପଣଙ୍କୁ କଲ୍ କରିବ, ଆପଣଙ୍କୁ ସେ ଭଲ ପାଉଛି ବୋଲି କହିବ ଏବଂ ସେ ଆପଣଙ୍କୁ ଦିନ ରାତି ଦେବାକୁ ଲାଗିବ। ଆପଣଙ୍କୁ ସେ ସବୁ ଦିନ ପାଇଁ ନିଜର ଭାବରେ ଗ୍ରହଣ କରିଦେବ। ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ, ନିଜେ ଆପଣଙ୍କ ଘରେ ରହି ଏହି ବିଧିଟି କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେହି ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦିଚ ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ତ ବନ୍ଧୁଗଣ, କ'ଣ କରିବେ ନା, ସର୍ବପ୍ରଥମେ ଆପଣ ଏହି ବିଧିଟିକୁ କେବଳ ଶୁକ୍ରବାର, ଶନିବାର ଏବଂ ରବିବାର ଦିନ ହିଁ ରାତ୍ରି ସମୟରେ କରିବେ। ସର୍ବପ୍ରଥମେ ଆପଣ ଭଲ ଭାବରେ ଗୋଡ଼, ହାତ, ମୁହଁ ଧୋଇକି ଆପଣ କ'ଣ କରିବେ ନା, ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ, ନଚେତ ଆପଣଙ୍କର ବିଛଣାକୁ ଚାଲିଯିବେ ଏବଂ ଆପଣ ସେହି ଝିଅ ବା ନାରୀ ବା ମହିଳା ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାରି ନାମକୁ ଆପଣ ମନେ ମନେ ଭାବିବେ, ତାରି ଚେହେରାକୁ ଆପଣ ମନେ ମନେ ଭାବିବେ ଏବଂ ଆପଣ ଏହି ମନ୍ତ୍ରଟି କେବଳ 108 ଥର ଉଚ୍ଚାରଣ କରିଦେବେ ଏବଂ ଆପଣ ସେ ମନ୍ତ୍ରଟି ଶୁଣି ନିଅନ୍ତୁ। ସେ ମନ୍ତ୍ରଟି ହେଲା ଓମ୍ ଭଗବତୀ କୁରୁ କୁରୁ ସ୍ୱାହା। ମନ୍ତ୍ରଟି ହେଲା ଓମ୍ ଭଗବତୀ କୁରୁ କୁରୁ ସ୍ୱାହା। 108 ଥର କହିସାରିବା ପରେ ମନ୍ତ୍ରଟି ଆପଣ କ'ଣ କରିବେ ନା, ଆପଣଙ୍କର ଛାତିରେ ହାତଟି ରଖି ସେ ଝିଅର ନାମଟିକୁ ଉଚ୍ଚାରଣ କରିବେ ଏବଂ ପବନରେ 3 ଥର ଫୁଙ୍କିଦେବେ। ଏତିକି କରିସାରିଲା ପରେ ଆପଣ ଶୋଇପଡ଼ିବେ। ଆପଣ ଶୋଇଥିବେ ଏବଂ ସେହି କ୍ଷଣିଠାରୁ ସେ ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବାକୁ ଲାଗିବ ଏବଂ ସେ ସକାଳ ହେବା ମାତ୍ରେ ଆପଣଙ୍କୁ ସେ ଫୋନ୍ କରିବ ଏବଂ ସେ ନିଜେ ଆପଣଙ୍କୁ ଭଲ ପାଉଛି ବୋଲି କହିବ।